କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଚାଲ ଘରକୁ ଚାଲ, ତମ ଦେହ ଭଲ ନାହିଁ, ତମେ ଟିକେ ରେଷ୍ଟ ନବ, ଚାଲ।
ନାଇଁ ପୂଜା, ମୁଁ ଠିକ ଅଛି, କିନ୍ତୁ ସେ ରାତି କଥା ଭାବିଲା ବେଳକୁ ମୋ ମୁଣ୍ଡ କଳେଇ ଯାଉଛି ପୂଜା। ମୁଁ ତ ଭଲ ହେଇ ଘରକୁ ଫେରିଲି, ମୋ ଅପା କାହିଁ ପୂଜା, ମୋ ଅପା କାହିଁ?
ଓହୋ, ଭାଇ କହୁଥିଲେ ଅପା ତାଙ୍କ ଶାଶୁଘରେ ବହୁତ ଭଲରେ ଅଛନ୍ତି, ତମେ ସେ କଥା ଜମା ବି ଚିନ୍ତା କରନି।
ଏ ପୂଜା,
କଣ ହେଲା?
ମୋ ଅପା ସିଏ। ତମେ ଜାଣିଛ ପୂଜା, ଗୋଟେ ଭଉଣୀ ପାଇଁ ତା ଭାଇ ହଉଛି ରକ୍ଷା କବଚ। ସେଦିନ ରାତିରେ ଗୁଣ୍ଡାମାନେ ମୋ ଭଉଣୀକୁ ନେଇଗଲା ବେଳେ ମୁଁ କିଛି କରିପାରିଲିନି ପୂଜା, ମୁଁ କିଛି କରିପାରିଲିନି। ଆରେ କି ଭାଇ, କି ଭାଇ ମୁଁ?
ଓହୋ, ତମେ ଏମିତି ପିଲାଙ୍କ ପରି କାନ୍ଦିଲେ ତମ ଦେହ ଖରାପ ହେଇଯିବ। ମୁଁ ଦେଖୁଛି ଅପା କଥା ଭାବି ଭାବି ତମେ ପୁରା ପାଗଳ ହେଇଯିବ।
ଆଉ ଗୋଟିଏ କଥା
ଆଉ ଗୋଟେ କଥା
ଯୋଉଟା ମତେ ବେଶୀ ପାଗଳ କରିଦଉଛି ପୂଜା।
ଏଇ କଣ ସେ କଥା ମତେ କହିବନି?
ହେ ପୂଜା,
ହଁ,
ଏ ଗୁଣ୍ଡାମାନେ ସେଦିନ ମତେ ମାରି ଦେଇଥାନ୍ତେ। ଏତେ ବଡ ଦୁନିଆରେ ମୋ ବିନା ତମେ କଣ ଏକା ଏକା ବଞ୍ଚି ପାରିଥାନ୍ତ ପୂଜା?
ଏଇ ଜମା ନୁହେଁ।
ତାହେଲେ ଆଜିଠୁ ଏକା ଏକା ବଞ୍ଚିବା ଶିଖ ପୂଜା।
ମାନେ?
ଅପରେସନ ପରେ ମୁଁ ମୋ ପୁରୁଷତ୍ୱକୁ ହରାଇ ବସିଛି ପୂଜା। ତମ ସ୍ୱାମୀ ଗୋଟେ ନପୁଂସକ, ନପୁଂସକ ପୂଜା।
ମିଛ କହୁଛ ନା? ଏଇ ତମେ ମିଛ କହୁଛ ନା? କୁହ, ଏସବୁ ମିଛ, ମିଛ, ମିଛ।
ନାଇଁ ପୂଜା, ଏକଥା ମୁଁ କହୁନି, କହୁଛି ମୋ ମେଡିକାଲ ରିପୋର୍ଟ।
କୁହ।
ଜୀବନରେ ମୁଁ କେବେ ବାପା ହେଇପାରିବିନି ପୂଜା, କି ତମକୁ ଟିକେ ସ୍ୱାମୀ ସୁଖ ଦେଇପାରିବିନି ପୂଜା। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଗଳେଇ ଯାଉଛି ପୂଜା, ମୁଁ ପାଗଳ ହେଇଯାଉଛି ପୂଜା, ଚାରିଆଡେ ଅନ୍ଧାର ଦିଶୁଛି। ଏ ପୂଜା, ମତେ ରାସ୍ତା ଦେଖାଅ ପୂଜା।
ମଥୁର, ଏସବୁ? ଏଇ ମୁଁ ଦେଖୁଛି ତମେ ସତକୁ ସତ ପାଗଳ ହେଇଗଲେଣି। ତମେ ଯଦି ଏମିତି ହବ ତାହେଲେ ମୋର ଅବସ୍ଥା କଣ ହବ କହିଲ? ଭାଇର ଅବସ୍ଥା କଣ ହବ କହିଲ?
ବଞ୍ଚି ପାରିବନି ସେ ପୂଜା, ବଞ୍ଚି ପାରିବନି ସେ। ଏ ପୂଜା, ତମକୁ ମୋ ନିୟମ, ଏ କଥା ଭାଇକୁ କହିବନି ପୂଜା।
ସେ ଭରସା ମୋ ଉପରେ ରଖ ଗୌରବ। ମୁଁ ଜାଣିଛି ତମ ଭଲ ପାଇଁ ଭଲ ପାଆନ୍ତି ତମକୁ ସେ। ଏକଥା ସେ ଶୁଣିଲେ ସେ ଆତ୍ମହତ୍ୟା କରିଦେବେ।
ଆଉ ତମେ ବଞ୍ଚିବ କେମିତି ପୂଜା?
ଯେମିତି ଆଗରୁ ବଞ୍ଚୁଥିଲେ ଠିକ ସେମିତି ବଞ୍ଚିବେ।
ମାନେ ମୁଁ ଜାଣିଛି ପୂଜା, ଏଇଟା ତମ ମନର କଥା ନୁହେଁ। ନାରୀ ଜନ୍ମ ସାର୍ଥକତା ହୁଏ ମାତୃତ୍ୱରେ। ଗୋଟେ କୁଆଁରୀ ଜୀବନର ସବୁ ସ୍ୱପ୍ନ ପୂରଣ ହୁଏ ସ୍ୱାମୀର କୋଳରେ।
ନାଇଁ ଗୌରବ,
ହେଲେ ମୁଁ ଏମିତି ଗୋଟାଏ ସ୍ୱାମୀ ଯିଏ ତମ ସାମ୍ନାକୁ ଯିବାକୁ ଭୟ କରିବ ପୂଜା, ଆଖିରେ ଆଖି ମିଶାଇ କଥା କହିବାକୁ ଲାଜ କରିବ ପୂଜା। ଆରେ କେମିତି ମୁଁ ତମକୁ ନିଜର ବୋଲି କହିବି? କୋଉ ଅଧିକାରରେ ମୁଁ ତମକୁ ନିଜର ବୋଲି କହିବି ପୂଜା? କୁହ କୁହ ପୂଜା, କୁହ କୁହ କୁହ।
ଗୌରବ, ସବୁ ନାରୀଙ୍କର ସମାନ ଆଶା ନଥାଏ। ଶୁଣ, ମୁଁ ସେସବୁ କିଛି ଚାହେଁନି, ଖାଲି ମୁଁ ଏତିକି ଚାହେଁ, ମୁଁ ତମକୁ ଯେମିତି ଭଲ ପାଉଥିଲି ଆଗକୁ ମଧ୍ୟ ସେମିତି ଭଲ ପାଇବି, ସେମିତି ଭଲ ପାଇବି ମୁଁ।
ଏ କଥା କହି ତମେ ମତେ ଭୁଲେଇ ପାରିବନି ପୂଜା। ଆରେ ମୁଁ ତମ ଆଗେ ଗୋଟେ ଅପରାଧୀ। ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୁଁ ତମ ଜୀବନକୁ ନଷ୍ଟ କରିଦେଇଛି ପୂଜା। ଏ ପୂଜା, ଆରେ ମାର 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 ମାର।
ଓହୋ, ବନ୍ଦ କର ଏସବୁ, ବନ୍ଦ କର କହୁଛି। ତମେ କଣ ପାଗଳ ହେଇଗଲଣି? ତମ ମୁଣ୍ଡ କଣ ଖରାପ ହେଇଗଲାଣି? ସ୍ୱାମୀ ସୁଖ ମାତୃତ୍ୱ ଏସବୁ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ପୂଜା,
ଖାଲି ତମେ ଯେମିତି ଭଲ ପାଉଥିଲ ଆଗକୁ ମଧ୍ୟ ମତେ ସେମିତି ଭଲ ପାଇବ, ସେମିତି।
ପୂଜା,
ତା ନହେଲେ ତମେ ତମ ପୂଜାକୁ ହରେଇ ବସିବ।
ପୂଜା।
ସପନରେ ଖୋଜୁଥିଲି ଯୋଉ ଝିଅଟିକୁ।
ଗୌରବ, ଆରେ ଗୌରବ, ଆରେ ଭାଇ ଈଶ୍ୱର ବଡ଼ଲୋକ, ତୁ ମରଣରୁ ଫେରି ଆସିଛୁ, ସେଇ ମୋ ପାଇଁ ଯଥେଷ୍ଟ।
ହଁ ଭାଇ, ତମ ଭଳି ଦେବତାଙ୍କ ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ଭଲ ହେଇ ଫେରି ଆସିଛି ଭାଇ, ମୁଁ ସମ୍ପୂର୍ଣ୍ଣ ଭଲ ହେଇ ଫେରି ଆସିଛି
ଆଉ ସେଇଟା ମୋର ପରମ ସୌଭାଗ୍ୟ। ଆରେ ସେଦିନର ଘଟଣା ପରଠାରୁ ତୋ ଭାଇ ଗୋଟେ ଜୀବନ୍ତ ଶବ ପାଲଟି ଯାଇଥିଲା ରେ।
ଭାଇ।
କିନ୍ତୁ ଆଜି ତୋତେ ପାଖରୁ ପାଇଲା ପରେ ମୁଁ ବଞ୍ଚିଛି ବୋଲି ଠିକ ଅନୁଭବ କରୁଛି।
ଭାଇ, ମୁଁ ଜାଣିଛି ଆପଣ ଆପଣ ସାନ ଭାଇକୁ କେତେ ଭଲ ପାଆନ୍ତି, ତାଙ୍କରି ପାଇଁ ଆପଣ ଆପଣ ସଂସାରକୁ ଭୁଲି ଯାଇଛନ୍ତି।
ହଁ ଭାଇ।
ତଥାପି ଆପଣଙ୍କ ଭଳି ଦେବତାଙ୍କର ଆଶୀର୍ବାଦ ଥିଲେ ତାଙ୍କର କିଛି ହବନି ଭାଇ, କିଛି ହବନି।
ସାନ ବୋହୂ, ମୁଁ କିନ୍ତୁ ଆଜିଠାରୁ ତାକୁ ମୋ ପାଖରୁ କେଉଁଠିକୁ ଛାଡ଼ିବି ନାହିଁ।
ଭାଇ,
ସବୁବେଳେ ସବୁ ସମୟରେ ତା ପାଖରେ ଛାଇ ପରି ଲାଗି ରହିବି। କାହିଁକି ନା ଡକ୍ଟରଙ୍କ ପାଖରୁ କଥାଟା ଶୁଣିଲା ପରେ ମୁଁ ଏଇ ଡିସିସନ ନେଇସାରିଛି।
ଡକ୍ଟର,
ଭାଇ,
ଏ ଭାଇ, ଏ ଭାଇ, ଡକ୍ଟର କଣ କହିଲେ ଭାଇ? ଡକ୍ଟର କଣ କହିଲେ?
ଭାଇ, ଡକ୍ଟର କଣ କହିଛନ୍ତି? କଣ ଶୁଣିଛନ୍ତି ଆପଣ?
ଏ ଭାଇ, ଡକ୍ଟର କଣ କହିଲେ ଭାଇ?
କୁହନ୍ତୁ, କଣ କହିଛନ୍ତି ଡକ୍ଟର? କୁହନ୍ତୁ ଭାଇ, ଆପଣ କଣ ଶୁଣିଛନ୍ତି?
ତା ମାନେ ଗୌରବ ବିଷୟରେ ଡକ୍ଟର ତମକୁ କିଛି କହିନାହାନ୍ତି?
ନାଇଁ ତ, କିଛି କହିନାହାନ୍ତି।
କିନ୍ତୁ ଡକ୍ଟର ମତେ କହିଲେ,
କଣ କହିଲେ ଭାଇ?
ଗୌରବ ଯଦି ଠିକ ସମୟରେ ମେଡିକାଲରେ ପହଞ୍ଚି ନଥାନ୍ତା ତାର ବଞ୍ଚିବାଟା ଅସମ୍ଭବ ହୋଇଯାଇଥାନ୍ତା।
ଓ ଗଡ,
କିନ୍ତୁ ଏତେ ସବୁ ଖୁସି ଭିତରେ ମୋ ମନରେ ଗୋଟେ ବିରାଟ ଅବଶୋଷ ରହିଯାଉଛି।
ଭାଇ,
ଆରେ ଧନ ସମ୍ପତ୍ତି ପାଇଛି, ଗୌରବ ପରି ସାନ ଭାଇ ପାଇଛି, ଆଉ ପୂଜା ପରି ସାନ ବୋହୂ ପାଇଛି, କିନ୍ତୁ ମୋ ବଂଶର ଉତ୍ତରଦାୟିତ୍ୱ ପାଇଁ ମୋ ମନଟା ଆଜି ଡହଳ ବିକଳ ହୋଇଯାଉଛି ରେ।
ଶୁଣ ଗୌରବ, ଜୀବନରେ ତୋ ପାଇଁ ମୁଁ ଅନେକ କଷ୍ଟ ସହିଛି,
ହଁ ଭାଇ।
କିନ୍ତୁ ଆଜି ତୋ ପାଖରେ ତୋ ଭାଇ ଆଜି ଗୋଟିଏ ଅଳି କରୁଛି।
କଣ ଭାଇ?
ଖୁବ୍ ଶୀଘ୍ର ଏ ମାନସୀ ମଞ୍ଚର ଉତ୍ତରଦାୟିତା ତୁ ମୋତେ ଉପହାର ସ୍ୱରୂପ ଦେବୁ।
ଭାଇ।
କିଛି ଶୁଣିବି ନାହିଁ, କିଛି ଶୁଣିବି ନାହିଁ। ପ୍ରକୃତରେ ତୁମେ ଦୁହେଁ ଯଦି ମୋତେ ବଡ଼ ଭାଇ ବୋଲି ଭାବୁଥାଅ, ଆଉ ତୁମମାନଙ୍କର ଯଦି ମୋ ପ୍ରତି କିଛି କର୍ତ୍ତବ୍ୟ ଥାଏ, ତାହେଲେ ତୁମେ ଦୁହେଁ ମୋ କଥା ନିଶ୍ଚୟ ରଖିବ।
ଠିକ ଅଛି ଭାଇ,
ଠିକ ଅଛି ଭାଇ, ଆମେ ତମ କଥାରେ।
ଆମେ ତମ କଥା ରଖିବାକୁ ଚେଷ୍ଟା କରିବୁ।
ଏ ଗୌରବ,
ଭାଇ।
ମୁଁ ଆସୁଛି।
ପୂଜା, ଏବେ କଣ କରିବି ପୂଜା?
ହେ ଗୌରବ, ତମେ କଣ ଭାବୁଛ? ଭାଇ କଣ କହିଦେଲେ ତମେ ଶୁଣି ପାରିଲ ତ?
ଭାଇଙ୍କର କଥା ଶୁଣି ମୁଁ ପଥର ପାଲଟି ଯାଇଛି ପୂଜା। ଜୀବନର ଚାରି ଚକ ଉପରେ ଠିଆ ହେଇ ମୁଁ ଆଜି ବାଟ ମଣା ହେଇଯାଇଛି ପୂଜା। ଏ ନିର୍ବାକ ଭାଇଙ୍କଟାକୁ ପଚାରୁଛି, ହେ ପୂଜା, ସିଏ ବି ଚୁପ୍ ରହୁଛି ପୂଜା। ଏ ପୂଜା, ତମେ ମତେ ରାସ୍ତା ଦେଖାଅ ପୂଜା, ତମେ ମତେ ରାସ୍ତା ଦେଖାଅ।
ଦେଖ, ମୁଁ କଣ କହୁଥିଲି କି, ଚାଲ ନା ଆମେ ଭାଇକି ଏସବୁ ସବୁ ସତ କଥା କହିଦେବା। ଚାଲ, ଆମେ ସବୁ ସତ କଥା କହିଦେବା, ଚାଲ।
ଏ ପୂଜା, ଆରେ କହିଦେଲେ କଥା ସରିଯିବ। ମୋ ଭାଇଟା ପାଗଳ ହେଇଯିବେ ପୂଜା, ପାଗଳ ହେଇଯିବେ। ଏ ପୂଜା, ଅଛି ଗୋଟିଏ ଉପାୟ ଅଛି।
ସେ ଉପାୟ କୁହ।
ସେ ଉପାୟଟା ହଉଛି ତମେ ପରପୁରୁଷ ଗ୍ରହଣ କର।
ତମେ କଣ ପାଗଳ ହେଇଗଲଣି? ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ। ତମରି ନାଁରେ ମୋ ମଥାରେ ସିନ୍ଦୁର ଅଛି। ସବୁ ପରେ ବି ମୁଁ ମାନସୀ ଘରର ବୋହୂ। ତମ ସହିତ ସଂସାର କରିନଥିଲେ ବି ମୋ ବଡ ଭାଇଙ୍କ ଆଶୀର୍ବାଦ ନେଇ ଗେଲା ବୋହୂ ହେଇସାରିছে। ତାପରେ ବି ତମେ ଏକଥା କହିପାରୁଛ? ଏଇ କଣ ଚାହୁଁଛ? କଣ ଚାହୁଁଛ ତମେ? ତମରି ଜିଦ୍ ପାଇଁ କି ଉତ୍ତରାଧିକାରୀ ଜନ୍ମ କରିବା ପାଇଁ ଭାଇଙ୍କ ସକାଶେ ମୁଁ ମୋ ଇଜ୍ଜତ ବିକ୍ରି କରିଦିଏ, ଏଇଆ ଚାହୁଁଛ ତମେ? ଏଇଆ ଚାହୁଁଛ?
ମୁଁ ସେଇଆ ଚାହୁଁଛି ପୂଜା।
ଆଉ ମୋର ବାଟ ନାହିଁ ଭଲ ତତେ ମୁଁ ନ ପାଏ, ଆଉ ମୋର ବାଟ ନାହିଁ ଭଲ ତତେ ମୁଁ ନ ପାଏ, କଥା ତ ଏତିକି। I love you, only for you. I love you, only for you.
ହେ ପୂଜା, ଆରେ ସ୍ୱାମୀର ଇଚ୍ଛାରେ ସ୍ତ୍ରୀ ଯାହା କରେ ସେଇଟା ପାପ ନୁହେଁ, ପୁଣ୍ୟ। ସେଦିନ ସତୀ ଅନୁସୂୟା ସ୍ୱାମୀ ବିଷ୍ଣୁ ଦାସ ପାଇଁ ଯଦି ଲକ୍ଷେ ହୀରାର ବେଶ୍ୟା ଚାକରାଣୀ ହେଇପାରିଲେ, ହେ ପୂଜା, ତମେ ପାରିବନି କାହିଁକି ପୂଜା? ହେ ପୂଜା, ତମେ ମନା କରନି ପୂଜା, ତମେ ରାଜି ହେଇଯାଅ ପୂଜା, ତମେ ପରପୁରୁଷ ଗ୍ରହଣ କର।
ମୁଁ ପରପୁରୁଷ ପାଖରେ ରାତି କଟେଇଲେ ଏକଥା କଣ ତମେ ସହିପାରିବ?
ହଁ, ଆରେ କାହିଁକି ସହିପାରିବିନି ମୁଁ? ମୁଁ ପାରିବି ପୂଜା, ମୁଁ ନିଶ୍ଚୟ ପାରିବି ପୂଜା। ଆରେ ଏ ଦୁନିଆରେ ମୁଁ ଏକମାତ୍ର ସ୍ୱାମୀ ଯିଏ ତା ନିଜ ସ୍ତ୍ରୀକୁ ଗୋଟେ ପର ପୁରୁଷ ପାଖେ ଛାଡ଼ି ଦଉଛି ପୂଜା। ଏ ଦୁନିଆରେ ମୁଁ ଏକମାତ୍ର ସ୍ୱାମୀ ଯିଏ ତା ସ୍ତ୍ରୀର ସତୀତ୍ୱକୁ ହସି ହସି ବଜାରରେ ନିଲାମ କରୁଛି। ହେ ପୂଜା, କୁହ, ମୋ କଥା ରଖିବ ନା ରଖିବନି ପୂଜା?
ଆଉ ମୋର ବାଟ ନାହିଁ।
ମୁଁ ତମ କଥା ରଖିବି। ତମକୁ ଖୁସି କରିବା ପାଇଁ ମୁଁ ପର ପୁରୁଷ ସହିତ ସମ୍ପର୍କ ରଖିବି, ଆଉ ଏ କଥାକୁ ମୁଁ ସାତ ତଳ ପାଣି ଭିତରେ ସୁନାର ପରୁଆ ଭିତରେ ଲୁଚେଇ ରଖିବି। କେବେ କାହାକୁ ମୁଁ କିଛି କହିବିନି, କିଛି କହିବିନି, କାହିଁକି ନା କହିଦେଲେ କଥା ସରିଯିବ।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ କିଏ ଜାଣେ କେବେ ଭାଙ୍ଗିଦବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।